ଯିଏ ଆମମାନଙ୍କୁ ସୁନ୍ଦର ଅବକାଶ ଦେଲେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଧ୍ୟାନ କରିବା ପାଇଁ। ଆଉ ମୁଁ ପାଳକ ପାରସ ଖୋସଲା ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ଆଜି ଏଇ ଦିବସରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମେ ଶୁଣିବା, ଯାହା ଲେଖାଯାଏ ପିତରଙ୍କର ପ୍ରଥମ ପତ୍ର, ପ୍ରଥମ ପିତର ତାର 2 ପର୍ବ ବା ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ପିତର 2 ପର୍ବ ତାର 21 ପଦରୁ 25 ପଦ ପର୍ଯ୍ୟନ୍ତ। ପ୍ରଥମ ପିତର 2 ପର୍ବ 21 ପଦରୁ 25 ପଦ ପର୍ଯ୍ୟନ୍ତ। ତେବେ ଆମମାନେ ତାହା ଶୁଣିବା।
ଏଥି ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶରେ ନିଜ ଶରୀରରେ ଆମ୍ଭମାନଙ୍କ ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ, କାରଣ ତୁମ୍ଭେମାନେ ମେଷ ତୁଲ୍ୟ ବିପଥଗାମୀ ହୋଇଥିଲ, କିନ୍ତୁ ଏବେ ତୁମ୍ଭମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ।
ଏବେ ପ୍ରଭୁ ଏହି ଜୀବିତ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ବାକ୍ୟ ରୂପୀ ଈଶ୍ୱର, ବାକ୍ୟ ମାଧ୍ୟମରେ ତୁମେ କଥା କହିଥାଅ। ଆମମାନଙ୍କର ମୁଖ ଖୋଲିଦିଅ, ଯେପରି ଆମେ ତୁମର ବାକ୍ୟକୁ କହିପାରିବୁ। ପ୍ରଭୁ, ଆମମାନଙ୍କର ହୃଦୟ ଖୋଲିଦିଅ, ଯେପରି ବାକ୍ୟକୁ ସଞ୍ଚୟ କରିପାରିବୁ। ପ୍ରଭୁ, ଆମମାନଙ୍କର ଚକ୍ଷୁ ଖୋଲିଦିଅ, ଏ ବାକ୍ୟ ମାଧ୍ୟମରେ ତୁମକୁ ଦେଖିପାରିବୁ। ଏ ଜୀବନ୍ତ ବାକ୍ୟ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କ ଚାଳନା ପ୍ରତ୍ୟେକଙ୍କୁ ଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଅଶେଷ ଅନୁଗ୍ରହ ଯେ ଏହି ସଙ୍କଟ ସମୟ ଗୁଡ଼ିକରେ ଯେତେବେଳେ ସାରା ପୃଥିବୀରେ କୋଭିଡ-19 ଦ୍ଵାରା ମହାମାରୀର ପରିସ୍ଥିତି ଆସିଛି, ଆଉ ଆମେ ଖ୍ରୀଷ୍ଟିଆନ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଅନୁସାରେ ଆଉ ପ୍ରଭୁଙ୍କର ପ୍ରିୟଜନ ଥିବା ଅନୁସାରେ ଆମେ ଇତସ୍ତତ ଲାଗିବ ସତ, କିନ୍ତୁ ଆମେ ଇତସ୍ତତ ହେବା ନାହିଁ। କାରଣ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଛନ୍ତି ଯେ suffering is a part of Christian living, ବା ଦୁଃଖ ଭୋଗ, କ୍ଳେଶ ବା ସଙ୍କଟ ଏହା ହେଉଛି ଖ୍ରୀଷ୍ଟୀୟ ଜୀବନର ଏକ ଅଙ୍ଗ ଅଟେ ବା ଅଂଶ ଅଟେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଯୀଶୁଙ୍କ କହିବା ଅନୁସାରେ ଆମେ ଦୁଃଖ ଭୋଗ ବା କଷ୍ଟ କ୍ଳେଶ ଦେଇ ଗତି କରିନାହୁଁ, ଆମେ ପ୍ରମାଣ ହେଇପାରିବୁ ନାହିଁ ଯେ ଆମେ ପ୍ରକୃତ ଖ୍ରୀଷ୍ଟିଆନ ବା ନାହିଁ। ତେଣୁ ଦୁଃଖ ବାହୁଲ୍ୟ ଅଟେ। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦୁଃଖ ଭୋଗ ଦେଇ ଗତି କଲେ ଆଉ ସେ ମହାଗୌରବ ମଧ୍ୟରେ ପ୍ରବେଶ କଲେ। ତେବେ ଆମେ ଇତସ୍ତତ ହେବା ନାହିଁ। ବାକ୍ୟ ମଧ୍ୟ କହେ, ଯୀଶୁ ଜଗତରେ ଥିବା ସମୟରେ ଅନେକ ସ୍ଥାନରେ ବାଇବଲ କୁହାଯାଏ ଆଉ ଯୀଶୁ କହିଥିଲେ ଯେ ତୁମମାନଙ୍କ ନିମନ୍ତେ କ୍ଳେଶ ଅଛି, ଆଉ ଧନ୍ୟ, ମୁଁ ଜଗତକୁ ଜୟ କରିଅଛି। ତେବେ ଦ୍ୱିତୀୟ ତୀମଥି ତାର 3 ପର୍ବ 12 ପଦ ଯଦି ଆମେ ପଢୁ, ଦ୍ୱିତୀୟ ତୀମଥି 3 ପର୍ବ 12 ପଦ, ଆଉ ସେଠାରେ କୁହାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏଠି ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ, ଯଦି ଆମେ ତାଡ଼ନା ଭୋଗ କରୁଛୁ, ଦୁଃଖ କଷ୍ଟ ଦେଇ ଗତି କରୁଛୁ ଆଉ ପ୍ରଭୁଠାରେ ଲାଗିକରି ଅଛୁ, ତେବେ ମନେ ରଖୁ ଆମେ ଖ୍ରୀଷ୍ଟଙ୍କ ସହିତ ରହି ଜୀବନ କାଟୁଛୁ। ପ୍ରିୟମାନେ, ଅନେକ ଏହିପରି କହିପାରନ୍ତି ଯେ ପ୍ରଭୁଙ୍କୁ ମଧ୍ୟ ନିନ୍ଦା କରିପାରନ୍ତି, "Why does God allow this to me?" ପ୍ରଭୁ କାହିଁକି ମୋ ଜୀବନରେ ଏପରି ଦୁଃଖ, ଏଇ ସମସ୍ୟା, ଅଭାବ, ରୋଗ କେବେ ମଧ୍ୟ ଛାଡୁନାହିଁ, ସବୁବେଳେ ରହିଯାଇଛି? ଆମେ ଅନେକ ନିନ୍ଦା ମଧ୍ୟ ପ୍ରଭୁଙ୍କୁ କରିପାରୁ। କିନ୍ତୁ ଜଣେ ବ୍ୟକ୍ତି କହନ୍ତି, God has never never promised, ବା ଈଶ୍ୱର ପ୍ରତିଜ୍ଞା କରିନାହାନ୍ତି, sun without rain, peace without pain, light without night, joy without sorrow. ଅର୍ଥାତ୍ ଈଶ୍ୱର ଆମକୁ ପ୍ରତିଜ୍ଞା କରିନାହାନ୍ତି ବିନା ବର୍ଷାରେ ସୂର୍ଯ୍ୟ ଦେଖିବା ପାଇଁ, ବିନା ଯନ୍ତ୍ରଣାରେ ଶାନ୍ତି ପାଇବା ପାଇଁ, ବିନା ଅନ୍ଧକାରରେ ଆଲୋକର ଅନୁଭୂତି ପ୍ରାପ୍ତ ହେବା ପାଇଁ, ଆଉ ବିନା ଦୁଃଖରେ ଆନନ୍ଦରେ ପ୍ରବେଶ କରିବା ପାଇଁ। କିନ୍ତୁ ଆମେ ମନେ ରଖୁ, ଯେପରି ଉପଦେଶକ 3 ପର୍ବ ଆଉ ସେଠି ଆମେ ପ୍ରାପ୍ତ ହଉ, 1 ପଦରୁ ଯଦି ଆମେ ପ୍ରାପ୍ତ ହଉ, ସବୁ ବିଷୟରେ ଗୋଟେ ସମୟ ଅଛି। ବର୍ତ୍ତମାନ ଯଦି ଆମେ 4 ପଦ ଦେଖିବୁ, ଆଉ ସେଠାରେ ବିଳାପ କରିବାର ସମୟ ଆଉ ନୃତ୍ୟ କରିବାର ସମୟ। ଅର୍ଥାତ୍ ବର୍ତ୍ତମାନ ବିଳାପର ସମୟ ଚାଲିଛି ପୃଥିବୀ ମଧ୍ୟରେ। ମହାମାରୀର ପରିସ୍ଥିତି କିମ୍ବା ଅନେକ ମଧ୍ୟ କାର୍ଯ୍ୟ ପ୍ରାପ୍ତ ହୋଇପାରୁନାହାନ୍ତି, ଯେ କୁଲି ମଜୁରୀ କରିବା ଲୋକମାନଙ୍କ ପାଇଁ, କିମ୍ବା ଅନେକ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରି ବଞ୍ଚନ୍ତି ସେମାନଙ୍କ ପାଇଁ ବିଳାପର ସମୟ ଆମେ କହିପାରୁ। କିନ୍ତୁ ନୃତ୍ୟ କରିବାର ସମୟ ଆସିବ, ଆନନ୍ଦ କରିବାର ସମୟ ଆସିବ, କ୍ରନ୍ଦନ କରିବାର ସମୟ ଚାଲିଛି। ପ୍ରଭୁ ଆମମାନଙ୍କୁ ଏଇ ଭରସା ଦିଅନ୍ତି। ଆଜି ଯଦି ପୃଥିବୀର ସ୍ଥିତି ଆମେ ଦେଖୁ, ଦୁର୍ଭାଗ୍ୟଜନକ, କିନ୍ତୁ ଏହା ପ୍ରଭୁଙ୍କର ଯୋଜନା ଅନୁସାରେ ସବୁ ସାଧିତ ହେଉଛି। କୋଭିଡ-19ରେ ଆଜି ପୃଥିବୀ ସାରା ଇତସ୍ତତ ଥିବା ସମୟରେ ସାରା ପୃଥିବୀରେ ପ୍ରାୟ 29 ଲକ୍ଷ ଲୋକ ପ୍ରପୀଡ଼ିତ ଅଟନ୍ତି, ଆଉ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରି ସାରିଲେଣି। ଆଉ ମଧ୍ୟ ଆମ ଭାରତରେ ପ୍ରାୟ 25,000 ଲୋକ ସଂକ୍ରମିତ ଅଛନ୍ତି, ଆଉ ପ୍ରାୟ 800 ଲୋକ ପାଖାପାଖି ମରିସାରିଲେଣି। ଆଉ ଏଇ ସମୟରେ ପ୍ରଭୁ ଆମମାନଙ୍କୁ ଗୋଟେ କଥା କହନ୍ତି, ଭରସାର କଥା। ଯୋହନ 16 ପର୍ବ ତାର 33 ପଦରେ କହନ୍ତି, ଯୋହନ 16 ପର୍ବ 33 ପଦରେ ସେ କହନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଳେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ମାନେ ଜଗତରେ କ୍ଳେଶ ଅଛି ପ୍ରଭୁଙ୍କର କହିବା ଅନୁସାରେ, କିନ୍ତୁ ଯୀଶୁ ଆମମାନଙ୍କୁ ଗୋଟେ ଭରସା ଦିଅନ୍ତି, ମୃତ୍ୟୁର ବଳ ଯିଏ ଭାଙ୍ଗିଛନ୍ତି ସେ ଆମମାନଙ୍କୁ ଭରସା ଦେଇ କହନ୍ତି, ମୁଁ ଜଗତକୁ ଜୟ କରିଅଛି। ଏମାନେ କାହିଁକି ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ଆମେ ଅନୁଧ୍ୟାନ କରିବା ଆଉ ସମୀକ୍ଷା କରିବା ଆବଶ୍ୟକ। ଦୁଃଖ କଷ୍ଟ ଆସିବାର ତିନୋଟି କାରଣ ରହିଛି, ଆଉ ସେ କାରଣ ଗୁଡାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯେତେବେଳେ ଆମେ ଦୁଃଖ କଷ୍ଟ ପାଉଛୁ, ମୁଁ କହେ, suffering decides our growth in Christ. ବା ଆମମାନଙ୍କର ଦୁଃଖ ଭୋଗ ହିଁ ଆମମାନଙ୍କୁ ଜଣାଇବ, ଆମମାନଙ୍କର କ୍ଳେଶ, ଆମମାନଙ୍କର ଅଭାବ, ଆମମାନଙ୍କର ସମସ୍ୟା ହିଁ ଆମମାନଙ୍କୁ ଜଣାଇବ ଯେ ଆମେ ଖ୍ରୀଷ୍ଟଙ୍କ ଠାରେ କେତେ ବଢିଛୁ, କେତେ ଅଭିବୃଦ୍ଧି ହେଇଛୁ। ଏଇ ଦିନ ଗୁଡ଼ିକରେ ଅନେକ ପ୍ରଭୁଙ୍କୁ ନିନ୍ଦା କରିପାରନ୍ତି, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବ ଯେ ପ୍ରଭୁ ତୁମରେ ସମୟ ଦେଇଛନ୍ତି ଗୃହ ମଧ୍ୟରେ ଆବଦ୍ଧ ହୋଇ ଆଣ୍ଠେଇବା ପାଇଁ, ପ୍ରାର୍ଥନା କରିବା ପାଇଁ ଆଉ ତାଙ୍କର ବାକ୍ୟରେ ବଢିବା ପାଇଁ। ଏଇ ଯୋଉ ଚିଠି ଲେଖାଗଲା ପ୍ରଥମ ପିତର ଯେତେବେଳେ ଚିଠି ଲେଖୁଛନ୍ତି, ଏଇ ଚିଠି ଲେଖାଯାଇଥିଲା 65 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ପିତର ପ୍ରଚାର କରୁଥିଲେ, ଆଉ ଏଇ ସମୟରେ ହିଁ ପିତରଙ୍କୁ ହତ୍ୟା କରାଯାଇଥିଲା। ତେଣୁ କହିବାର ବାହୁଲ୍ୟ ଯେ ଏଇ ଦୁଃଖ ଭୋଗ ଦେଇ ଆମେମାନେ ଈଶ୍ୱରଙ୍କ ଠାରେ କେତେ ବଢିଛୁ ଜଣା ପଡିବ। ସେଇ ସମୟରେ ପିତରଙ୍କ ସମୟରେ ଯେତେବେଳେ 65ରେ ସେ ଲେଖନ୍ତି, 64ରେ ଗୋଟେ ଘଟଣା ଘଟିଥିଲା 64 ଖ୍ରୀଷ୍ଟାବ୍ଦରେ। ଆଉ 64 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 19 ତାରିଖ ଦିନ ସାଧାରଣତଃ ରୋମ ସାମ୍ରାଜ୍ୟରେ ନିଆଁ ଲାଗିଗଲା, ଆଉ ତାର 14ଟି ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲା ସବୁ ନଷ୍ଟ ହେଇଗଲା। ଆଉ ସେ ସମୟରେ ନୀର ସମ୍ରାଟ ଥିଲେ, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ରୋମୀୟ ସାମ୍ରାଜ୍ୟ ଦ୍ଵାରା, ରୋମୀୟ ସରକାର ଦ୍ଵାରା, ରାଜା ଦ୍ଵାରା କୌଣସି ପ୍ରକାର ନିନ୍ଦା ତାଡ଼ନା କରାହଉନଥିଲା। କିନ୍ତୁ ନୀର ସମ୍ରାଟ ଲୋକମାନଙ୍କର ଧ୍ୟାନ ବୁଲେଇବା ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କଲେ। ଆମେ ଜାଣୁ ଯେ ଖ୍ରୀଷ୍ଟିଆନ ମାନେ ଜଗତର ଶାନ୍ତିକର୍ତ୍ତା ମାନେ, ସେମାନେ ଶାନ୍ତିର ଦୂତ ମାନେ, କିନ୍ତୁ ଅନେକ ସମୟରେ ଆମେ ନିନ୍ଦିତ ହଉ, କାରଣ ଯୀଶୁ ଖ୍ରୀଷ୍ଟଙ୍କର କଥିତ ବାକ୍ୟ ଅନୁସାରେ। ଆଉ ସେ ଆମ୍ଭମାନଙ୍କୁ ଦର୍ଶାଇଛନ୍ତି ଯେ ଆମେମାନେ କିଛି ଭୁଲ ନ କଲେ ମଧ୍ୟ ଆମେ ଦୋଷୀ ହେବୁ, ଦୋଷୀକୃତ କରାଯିବୁ, କାରଣ ଏହା ଜଗତର ବାସ୍ତବିକତା। ଆଉ ସେ ସମୟରେ ପ୍ରାୟ ସେଇ ନିଆଁ 6 ଦିନ ପର୍ଯ୍ୟନ୍ତ ଲାଗିଥିଲା, ଆଉ ସେଥିପାଇଁ ସାରା ରାଜ୍ୟର 10ଟି ଜିଲ୍ଲା ନଷ୍ଟ ହେଲା। ଆଉ ସେଇ ସମୟରେ ଖ୍ରୀଷ୍ଟିଆନ ମାନଙ୍କୁ ଅନେକ ନିନ୍ଦା ତାଡ଼ନା କରାଗଲା, ସିଂହମାନଙ୍କର ଠାରେ ସେମାନଙ୍କୁ ଖ୍ରୀଷ୍ଟିଆନ ମାନଙ୍କୁ ସମର୍ପଣ କରାଗଲା, ସିଂହମାନେ ତାଙ୍କୁ ବିଚ୍ଛିନ୍ନ କରି ଖାଉଥିଲେ। ଆଉ ସେହିପରି ମଧ୍ୟ ଅନେକ ନିନ୍ଦା ତାଡ଼ନା, ଏହିପରି କଷ୍ଟ ଜୀବନ ସେମାନେ ଅତିବାହିତ କରୁଥିଲେ। କିନ୍ତୁ ଏହି ସମୟରେ ଭରସା ଆଉ ଧୈର୍ଯ୍ୟ ଦେବା ପାଇଁ, ସାହସ ଦେବା ପାଇଁ ପିତର ଏଇ ଚିଠି ଲେଖନ୍ତି। ଆଜି ମଧ୍ୟ ସେଇ ଦୁର୍ଦିନ ଆସିଛି। ଏଇ କେତେ ଦିନ ତଳେ ଯୋଉ ଘଟଣା ମହାରାଷ୍ଟ୍ରରେ ଘଟିଛି, କେତେ ଜଣ ସାଧୁଙ୍କୁ ମାରିଲା ପରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ନିନ୍ଦା ଆସିଛି। ବିଗତ ଦିନରେ ଯୋଉ କନ୍ଧମାଳରେ ଘଟଣା ଘଟିଲା, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା ଆସିଛି। ହେଲେ ଆମେ ନିନ୍ଦା କରାଯାଉଛି ଯଦିଓ ଆମେ କିଛି ଅପରାଧ କରିବୁ। କହିବାର ଉଦ୍ଦେଶ୍ୟ ହେଲା, ଯେ ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ୍ୟ, ସେ କୌଣସି ପାପ ନ କଲେ ମଧ୍ୟ ଆମମାନଙ୍କ ଜୀବନରେ ନିନ୍ଦା ଆସିବ, ସେ କଥା ସେ ଦର୍ଶାନ୍ତି। ତେଣୁ ପ୍ରିୟମାନେ, suffering decides our growth in Christ. ଖ୍ରୀଷ୍ଟଙ୍କ ଠାରେ କେତେ ବଢିଛୁ ଏଇ ଦୁଃଖ ଜଣାଇବ, ଏଇ ଦୁଃଖ ଭୋଗ ଦିନ ଗୁଡ଼ିକ ଜଣାଇବ। ଆଉ ତିନୋଟି କଥା ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଯେତେବେଳେ ଆମେ ଦୁଃଖ ଭୋଗ କରିବୁ, ଆମେ ଖ୍ରୀଷ୍ଟଙ୍କୁ ସମ୍ମାନ ଦେବୁ, ଅନର ଗଡ। ଯେତେବେଳେ ପର୍ଯ୍ୟନ୍ତ ଆମେ ଦୁଃଖ ଭୋଗ କରିନୁ, ଆମେ ଈଶ୍ୱରଙ୍କୁ ମହାନ ସ୍ଥାନ ଦେଇପାରିବୁ ନାହିଁ। ଆମେ ଜାଣିବୁ ଦୁଃଖ କଷ୍ଟ ଘଟିଲେ ଆମେ ଦୁର୍ବଳ ହେଇଯିବୁ, ଆଉ ଆମର ଦୁର୍ବଳତା ସମୟରେ ହିଁ ଖ୍ରୀଷ୍ଟଙ୍କର ମହିମା ଆଉ ଖ୍ରୀଷ୍ଟଙ୍କର ବଳ ଆମେ ଜାଣି ହେବ। ଯେତେବେଳେ ଆମେ 21 ପଦ ପଢୁଛୁ, ସେଠାରେ ଲେଖାଯାଉଛି, 21 ପଦରେ ପିତର କହନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର। ପ୍ରିୟମାନେ, ଆମେ ସମସ୍ତେ ପ୍ରଭୁଙ୍କର ପ୍ରିୟଜନ ହେଇଛୁ, ଆହୁତ ହେଇଛୁ ଗୋଟିଏ କାର୍ଯ୍ୟ ପାଇଁ, ତାଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ। ପଦଚିହ୍ନ ଅର୍ଥାତ୍ ତାଙ୍କୁ ସମ୍ମାନ ଦେଇ ତାଙ୍କ ରାସ୍ତାରେ ଚାଲିବା ପାଇଁ। ଆଉ ସେ ରାସ୍ତା କଣ ଏଠାରେ ଲେଖାଯାଏ, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ଏ ଦୁଃଖ ଭୋଗର ଆଦର୍ଶ ଦେଖାଇ ଦେଇ ଯାଇଛନ୍ତି। ଅର୍ଥାତ୍ ଦୁଃଖ କଷ୍ଟ ଦେଇ ଯୀଶୁ ଖ୍ରୀଷ୍ଟ ଗଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲା, ଗୌରବମୟ ସ୍ଥାନରେ ଅଛନ୍ତି। ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ଆହୁତ ହୋଇଛନ୍ତି ଦୁଃଖ ଭୋଗ କରିବା ପାଇଁ। ଆଉ ଯୀଶୁ ଖ୍ରୀଷ୍ଟ ତାଙ୍କ ପିତା ଈଶ୍ୱରଙ୍କୁ ସମ୍ମାନ ଦେଇଥିଲେ, ତାଙ୍କର ଇଚ୍ଛା ସାଧନ କରିବା ପାଇଁ ଜଗତରେ ଆସିଲେ। ତାଙ୍କର ଇଚ୍ଛା ସାଧନ କରୁ କରୁ ସେ ଗୋଟେ କଥା କହିଲେ, ଗେତ୍ସେମନୀ ବଗିଚାରେ ଯେତେବେଳେ ସେ ପ୍ରାର୍ଥନା କରୁଥିଲେ ତାଙ୍କ ପିତାଙ୍କୁ, ଲୂକ ତାର 22 ପର୍ବ 42 ପଦରେ ଆମେ ପାଉଛୁ, ଲୂକ 22:42ରେ ସେ ପାନପାତ୍ର ଅର୍ଥାତ୍ ତାଙ୍କର ମୃତ୍ୟୁକୁ ଦୂର କରିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ସେ ଗୋଟେ ବିଷୟ ପ୍ରାର୍ଥନା କଲେ, ପ୍ରଭୁ ଏଟା ମୋର ଇଚ୍ଛା, ଏହା ମୋର ଇଚ୍ଛା, କିନ୍ତୁ ତୁମର ଇଚ୍ଛା ସଫଳ ହଉ। ଯେତେବେଳେ ଆମେ କହିବୁ ପ୍ରଭୁ ତୁମର ଇଚ୍ଛା ମୋ ଜୀବନରେ ସଫଳ ହଉ, ସେତେବେଳେ ଆମେ ଈଶ୍ୱରଙ୍କୁ ଗୌରବ ଦେବୁ। ଅନେକ ସମୟରେ ପୃଥିବୀ ମଧ୍ୟରେ ଯୋଉ ପରିସ୍ଥିତି ଚାଲିଥିଲା, ସବୁ ଦେଶ କହୁଥିଲେ ଆମେ ଧନବାନ, ଆମେ ଜ୍ଞାନବାନ, ଆମେ ବଳବାନ, ଆଉ ସେଇ ସବୁ ଶକ୍ତିଶାଳୀ ଦର୍ଶାଇଲା ବୋଲେ ପରିସ୍ଥିତିରେ ଈଶ୍ୱରଙ୍କର ଇଚ୍ଛାକୁ କିଏ ଖାତର କରୁନଥିଲେ, ମନୁଷ୍ୟ ତା ନିଜ ଇଚ୍ଛାରେ ଚାଲୁଥିଲା। ସେତେବେଳେ ଆମମାନଙ୍କୁ ଆଜି ଶିକ୍ଷା ଦିଆଯାଏ, ଆମେ ଈଶ୍ୱରଙ୍କୁ ଗୌରବ ଦେବା ଭୁଲି ଯାଇଥିଲୁ, ଈଶ୍ୱରଙ୍କୁ ସମ୍ମାନ ଦେବା ଭୁଲି ଯାଇଥିଲୁ। ସେଥିପାଇଁ କିଏ ଜାଣେ ମହାମାରୀ ଆମମାନଙ୍କ ପାଇଁ ଚେତନା ଆଣି ଦେଇଛି, ଆଉ ଏ ଦୁଃଖ ଭୋଗ ଆମମାନଙ୍କୁ ଚେତନା ଆଣି ଦେଇଛି ଯେ ଆମେ ଈଶ୍ୱରଙ୍କର ଇଚ୍ଛା ତଳେ ରହିବା। ତାପରେ ଯେତେବେଳେ ତଳେ ଗଲେ ଲେଖା ଆସୁଛି, ଦୁଃଖ ଭୋଗ କରି ଆଦର୍ଶ ଦେଖାଇଛନ୍ତି। ସେ ଦୁଃଖ ଭୋଗ କରି ଆଦର୍ଶ ଦେଖାଇଛନ୍ତି, ଅର୍ଥାତ୍ ସେ ଆମମାନଙ୍କ ପାଇଁ ଗୋଟିଏ କଥା କହନ୍ତି, ଦୁଃଖ ଭୋଗ କଲା ପରେ ହିଁ ଆମମାନଙ୍କର ଜୀବନ ଜାଜ୍ୱଲ୍ୟମାନ ହୁଏ। ସେଥିପାଇଁ ଏଇ ପିତର, ପ୍ରଥମ ପିତର ତାର 6, ପ୍ରଥମ ପିତର 1 ପର୍ବ 6 ପଦରେ ସୁନ୍ଦର କଥା ଲେଖାଯାଏ। ସେଠାରେ ପିତର ମଧ୍ୟ କହୁଛନ୍ତି, ଏଥିରେ ତୁମେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ଵାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ। ଅଳ୍ପ କ୍ଷଣ ପାଇଁ ଦୁଃଖ ଭୋଗ ଚାଲିଛି। କାହିଁକି ଚାଲିଛି ଲେଖାଯାଏ 7 ପଦରେ, ଯେପରି ଅଗ୍ନି ଦ୍ଵାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଅର୍ଥାତ୍ ଆମମାନଙ୍କୁ ପରୀକ୍ଷା କରାଯାଉଛି, ଆମମାନଙ୍କର ବିଶ୍ୱାସର ପରୀକ୍ଷା। ଆମେ ସୁବର୍ଣ୍ଣ ପରି, ଯେପରି ସୁବର୍ଣ୍ଣ ସୁନା ନିଆଁରେ ପକାଗଲା ପରେ ତାର ମହତ୍ୱଟା ଜଣାଯାଏ, ଖାଦ ଗୁଡ଼ିକ ନଷ୍ଟ ହୋଇ ପ୍ରକୃତ ସୁନା ଜଣାପଡେ, ତଦ୍ରୂପ ବର୍ତ୍ତମାନର ଜୀବନ ଆମର ସେପରି ଅଛି। ପ୍ରିୟମାନେ, ପ୍ରଥମ କଥା ଏସବୁ ଘଟୁଛି ଆମେ ଈଶ୍ୱରଙ୍କୁ ଗୌରବ ଦେବା ପାଇଁ, ଆମେ ପୁନରାୟ ପ୍ରଭୁଠାରେ ବଢୁଛୁ ବୋଲି ଜଣାଇବା ପାଇଁ। ପ୍ରଥମ କଥା ମୁଁ କହିଲି ଅନର କ୍ରାଇଷ୍ଟ ବା ଖ୍ରୀଷ୍ଟଙ୍କୁ ଗୌରବ ଦେବା, ଈଶ୍ୱରଙ୍କୁ ଗୌରବ ଦେବା। ଏଇ ଜଗତରେ ସବୁକୁ ଗୌରବ ଆମେ ଦଉଛୁ, ଧନବାନକୁ ଗୌରବ ଦଉଛୁ, ଜ୍ଞାନବାନକୁ ଗୌରବ ଦଉଛୁ, ବଳବାନକୁ ଗୌରବ ଦଉଛୁ, କିନ୍ତୁ ସର୍ବଶକ୍ତିମାନକୁ ଗୌରବ ଦେଇପାରୁନାହୁଁ। ଆଜି ସମୟ ଆସିଛି ଏ ସର୍ବଶକ୍ତିମାନଙ୍କୁ ଗୌରବ ଦେବା। ଦ୍ୱିତୀୟ ବିଷୟ, କାହିଁକି ଦୁଃଖ ଆସେ? ଦୁଃଖ ଭୋଗ ଆସେ ବା suffering comes to humble our character. ଦୁଃଖ ଭୋଗ ଆସେ ଆମ୍ଭମାନଙ୍କର ଚରିତ୍ରକୁ ନମ୍ର କରିବା ପାଇଁ। ଆମମାନଙ୍କର ଚରିତ୍ର ବିଗିଡି ଯାଇଛି, ଆମମାନଙ୍କର ବ୍ୟବହାର ବା ଚରିତ୍ର କିପରି ବିଗିଡୁଛି ଆମେ କହିପାରିବା। ଆମେ ଯେତେବେଳେ ଚିନ୍ତା କରୁ, ଯଦି ଏଇ ପରିସ୍ଥିତିରେ, ଯଦି ଆମ ଜୀବନରେ, ଆମ ପରିବାରରେ ଯଦି ଏପରି ପରିସ୍ଥିତି ଆସିଥାନ୍ତା, ଆମେ ଈଶ୍ୱରଙ୍କୁ କିପରି କହିଥାନ୍ତୁ, କିପରି ଈଶ୍ୱରଙ୍କୁ ଆମେ ଚିହ୍ନିଥାନ୍ତୁ? ଅନେକ ଅଛନ୍ତି ଯେ ଏଇ ପରିସ୍ଥିତି ଯେତେବେଳେ ଦୁଃଖ ଆସେ, ଅଭାବ ଆସେ, ସମସ୍ୟା ଆସେ, ରୋଗ ବ୍ୟାଧି ଗୁଡାକ ଯାଇନାହିଁ, ସେତେବେଳେ ଆମେ ଦୁଇଟି ଧାରାରେ ରେସ୍ପଣ୍ଡ କରୁ। ପ୍ରଥମତଃ କ୍ରିଟିସାଇଜ କରୁ, ଈଶ୍ୱରଙ୍କୁ ସମାଲୋଚନା କରୁ, ଦୋଷାରୋପ କରୁ, କାହିଁକି ପ୍ରଭୁ ଏପରି କଲ ମୋ ଜୀବନରେ, ମୁଁ ଏତେ ଭକ୍ତି କଲି, ଏତେ ତୁମକୁ ମାନ୍ୟ କଲି, କାହିଁକି ତୁମେ ଏପରି ମୋ ଜୀବନରେ ଦେଲ, ଦୋଷାରୋପ କରୁ। ଆଉ ମଧ୍ୟ ଆଉ ଗୋଟେ କାମ କରୁ, ଅନ୍ୟ ପକ୍ଷରେ ଆମେ କରୁ କମ୍ପ୍ରମାଇଜ। କମ୍ପ୍ରମାଇଜ ଅର୍ଥାତ୍ ସାଲିସ କରିବା, ଗ୍ରହଣ କରିନେବା। ସେଇଟା ମୋ ଜୀବନରେ ପ୍ରଭୁ ଦେଇଛନ୍ତି, ତାଙ୍କ ଇଚ୍ଛା ସାଧନ କରୁଛନ୍ତି ବୋଲି ନମ୍ର ହେଇଯିବା। ପ୍ରଭୁ ନିଶ୍ଚିତ ଭାବରେ ଯଦି ସମସ୍ୟାରେ ପକେଇଛନ୍ତି, ସେ ସମସ୍ୟା ମୁକ୍ତ କରିବା ପାଇଁ ମଧ୍ୟ ଜାଣନ୍ତି। ଅର୍ଥାତ୍ ଆମମାନଙ୍କର ଜୀବନକୁ ସେ ନମ୍ର କରିବା ପାଇଁ ସେ ସ୍ୱଭାବ ସେ ଜାଣି କମି ଯାଇଥିଲା, ସେଥିପାଇଁ ପ୍ରଭୁ ସୁଯୋଗ ଦଉଛନ୍ତି ସେ ସ୍ୱଭାବ ଆଉ ଥରେ ଆଣିବା ପାଇଁ ଯେ ଆମେ ନମ୍ର ଗୁଣ ଛାଡ଼ିବୁ। ସେଥିପାଇଁ ଯଦି ଆମେ 22 ପଦ ପଢିବା, ସେଠି ଲେଖା ଅଛି, ପ୍ରଥମ କଥା ଲେଖା ଅଛି, ସେ କୌଣସି ପାପ କଲେ ନାହିଁ। ଯୀଶୁ କୌଣସି ପାପ କଲେ ନାହିଁ। ଅର୍ଥାତ୍ ଯୀଶୁଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଆସିଲେ ସୁଦ୍ଧା ସେ ଅନ୍ୟମାନଙ୍କୁ ନିନ୍ଦା କରିନାହାନ୍ତି। ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ସେ ପାପ କଲେ ନାହିଁ, ନିନ୍ଦା କଲେ ନାହିଁ। ତାପରେ ଲେଖା ଅଛି, ଆଉ ମଧ୍ୟ ଆମେ ଲେଖା ଅଛି ଦେଖୁଛୁ କି ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା, ଶୁଦ୍ଧ ହୃଦୟ ଥିଲା। ଶୁଦ୍ଧ ହୃଦୟ ଥିବା ଲୋକ ସେମାନେ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି ଯାହା ତାଙ୍କ ଜୀବନରେ ଆସେ, ଆଉ ସେଥିପାଇଁ ସେମାନେ ନମ୍ର ହୁଅନ୍ତି। ଶୁଦ୍ଧ ହୃଦୟର ଲୋକ ନମ୍ର ହୁଏ। କିନ୍ତୁ ଯଦି ଆମେ ଅଶୁଦ୍ଧ ରହିବୁ, ତେବେ ନିଶ୍ଚିତ ଆମେ ଚିଡ଼ଚିଡ଼ ହବୁ, ଅନ୍ୟମାନଙ୍କୁ ଦୋଷାରୋପ କରିବୁ। ଆଉ ତୃତୀୟ ଆମେ ଦେଖୁଛୁ, ସେ କହୁଛନ୍ତି କଣ, ନିନ୍ଦା ପାଇବା ସମୟରେ ସେ ଫେରି ନିନ୍ଦା କଲେ ନାହିଁ। ହେବା ଲୋକ ସେମାନେ ନିନ୍ଦା କରିବେ ନାହିଁ, କ୍ଷମା କରିବେ। ଯୀଶୁ କ୍ଷମା କଲେ। ତୃତୀୟ ଉପରେ ସେ ଲୋକମାନଙ୍କୁ ହେଲେ, ପିତା, ଏମାନେ କଣ କରୁଛନ୍ତି, ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସେ କ୍ଷମାର ହୃଦୟ ଆସିବ। ସେଥିପାଇଁ ଯେତେବେଳେ ଜାନସେନଙ୍କୁ ହତ୍ୟା କରାଗଲା, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ କ୍ଷମା ଦେଲେ। ସେ ଗୁଣ, ଖ୍ରୀଷ୍ଟୀୟ ଗୁଣ ହଉଛି କ୍ଷମା ଦେବାର ଗୁଣ, ଆଉ ସେ ଗୁଣ ଦେଇ ଆମେ ନମ୍ର ହେଇପାରିବୁ। ଆଉ ତୃତୀୟ ଶେଷ ବିଷୟ ତାହା ଆମେ କହିପାରୁ ଯେ ଆମମାନଙ୍କ ଜୀବନରେ କାହିଁକି ସଫରିଂ ଆସେ ବା ଦୁଃଖ ଭୋଗ ଆସେ। This suffering heals our conduct. ଶେଷ ବିଷୟ, suffering heals our conduct, ଅର୍ଥାତ୍ ଏ ଦୁଃଖ ଭୋଗ ଆମମାନଙ୍କର ବ୍ୟବହାରକୁ ସୁସ୍ଥ କରେ। ଆମର ବ୍ୟବହାର ଖରାପ ହେଇଯାଇଥିଲା। ପୃଥିବୀ ଆମେ ଦେଖୁଛୁ, ପୃଥିବୀରେ ପ୍ରତିଦିନ ଯଦି ନ୍ୟୁଜ ପେପର ଆମେ ଓଲଟାଇବା, ଟିଭି ଓଲଟାଇ ଅନ୍ କରିବା, ତେବେ ଆମେ ପ୍ରତିଦିନ ଦେଖୁଛୁ ମର୍ଡର, ବ୍ୟଭିଚାର, ଅନେକ ପ୍ରକାର ଦୁଷ୍କର୍ମ, ଚୋରି, ଡକାୟତ ବଢି ଯାଇଥିଲା। ଆଉ ଆମ ସମାଜ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଥିଲା, ପାପରେ ଅସୁସ୍ଥ ଥିଲା, ତାର ଅସ୍ତ୍ରୋପଚାରର ଆବଶ୍ୟକତା ଥିଲା। ଆଉ ସେଇ ଅସ୍ତ୍ରୋପଚାର ଦ୍ଵାରା, ଆଉ ଅସ୍ତ୍ରୋପଚାର ଅପରେସନ ଦ୍ଵାରା ହିଁ ସୁସ୍ଥ କରାଯିବ। ଆଉ ସେଥିପାଇଁ ଆମେ ଦେଖୁଛୁ 24 ପଦରେ ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତାର ଜୀବନ ଯାପନ କରୁ, ଏଥିପାଇଁ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଛ। ଯୀଶୁ ଆମମାନଙ୍କର ସେ ସବୁ ଅପରାଧ ପାପରେ ନେଲେ ଆଉ ଆମକୁ ସେ ସୁସ୍ଥ କରିଛନ୍ତି। ଆମମାନଙ୍କର ପାପ କ୍ରୁଶରେ ହତ ହେଇଛି। ଆଉ ସେଥିପାଇଁ ଗାଲାତୀୟ 2 ପର୍ବ 20 ପଦରେ କୁହାଯାଏ, ଗାଲାତୀୟ 2 ପର୍ବ 20 ପଦରେ ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ମୋ ଭିତରେ ଖ୍ରୀଷ୍ଟ ଜୀବିତ ଅଟନ୍ତି। ପ୍ରିୟମାନେ, ଆମେ ଯଦି ସୁସ୍ଥ ହୋଇଛୁ, ତେବେ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ଅଛନ୍ତି। ଆମମାନଙ୍କର ବ୍ୟବହାର, ଆମମାନଙ୍କର କାର୍ଯ୍ୟକଳାପ ଖ୍ରୀଷ୍ଟଙ୍କ ପରି ହେବା ଦରକାର। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କ ଦୁଃଖ ସମୟ ଗୁଡ଼ିକ ଦେଇ ଗତି କରୁଛନ୍ତି କେବଳ ତାଙ୍କର ବିଶ୍ୱାସରେ ବଢେଇବା ପାଇଁ। ଆଉ ସେଥିପାଇଁ ଆମେ ଏଇ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା। ଯେତେବେଳେ ଆମେ ଲକଡାଉନ ପରିସ୍ଥିତିରେ ଅଛୁ, ଅନେକ କହନ୍ତି ଏଇଟା ନିଲ୍ ଡାଉନ ହେବାର ସମୟ। ତେବେ ପ୍ରଭୁ ଆମମାନଙ୍କୁ ନିଲ୍ ଡାଉନ ହେଇ ପ୍ରଭୁଙ୍କ ଠାରେ ଶରଣାଗତ ହେବା, ପ୍ରଭୁଙ୍କୁ ସମ୍ମାନ ଦେବା, ନିଜକୁ ନମ୍ର କରିବା, ଆମମାନଙ୍କର ବ୍ୟବହାର ପରିବର୍ତ୍ତନ କରିବା, ତେବେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଆଉ ଏ ଜଗତକୁ ପୁନରାୟ ସୁସ୍ଥ କରିବେ। ପ୍ରଭୁ ଏ ଜୀବିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍। ବହୁତ ଧନ୍ୟବାଦ।